ମା,
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ସେହି 60 କନ୍ୟାଙ୍କ ମଧ୍ୟରୁ
ସେହି 60 ଗୋଟି କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେହି 13 କନ୍ୟାଙ୍କ ଗର୍ଭରୁ
ସେହି 13 କନ୍ୟାଙ୍କ ଗର୍ଭରୁ
ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ, ତୃଣ, ବୃକ୍ଷ, ଲତା ଇତ୍ୟାଦି ଜାତ ହେଲେ।
ସେହି 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ତରୁ, ତୃଣ, ନଦ ନଦୀ ଇତ୍ୟାଦି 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 ଜନ୍ମ ହେଲେ।
ହଁ, ଏହିପରି ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହବା।
ତାହେଲେ ଏହିପରି ଲେଖା କଲେ ସମସ୍ତେ ଭାଇ ଭଉଣୀ ହେବା।
ତେଣୁ ସେ କି ଭାଇ, ମୁଁ କି ଭଉଣୀ ହେ?
ଏମା, ଏମିତି ମୋ ମା ବେବା କରୁନାହାନ୍ତି। ମାଇ ପିଲାଟି ଏଇ କଣ ବିଷ କଥା ଗୋ ତୋର?
ସାର୍, ମୁଁ ତମକୁ କଣ କହିଲି? ହେ ବୋଲି କହିଲି। ମୋ ମା ମୁଁ କିଛି କହିନି।
କହିନ, କହିନ, ଆଗକୁ କହିବ।
କହିନି। କିଛି କହିବିନି, କହିବିନି।
ଯାହା ଜଣା ପଡୁଛି। ଆଜ୍ଞା, ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଅଛି।
ହଁ।
ସେ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କିଏ?
ଆଚ୍ଛା।
ସେ କଶ୍ୟପ ଋଷି ବିବାହ।
ଠିକ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦିନୀ, ବିଲୁଆ, କୁକୁର ଇତ୍ୟାଦି ଇତ୍ୟାଦି ସମସ୍ତେ ଜନ୍ମ ହେଇଛନ୍ତି।
ହଁ। ହଁ। ଆଚ୍ଛା।
ଆମେ ହିସାବ କଲେ ନଦୀର ବାଲି ମଧ୍ୟ ଆମ ଦିକି ଭାଇ ହବ।
ହଁ।
ତେଣୁ ତମେ କି ଭାଇ, ସିଏ କି ଭଉଣୀ?
କଣ?
ଖୋଜିଲେ କମଳ ଯାକ ବାଳ।
ଆଚ୍ଛା।
ରଖିବ।
କଣ?
ରଖ ହେ।
ତୁ ତ ସେ କହିଲେ ଦକ୍ଷ ପ୍ରଜା 60ଟା କନ୍ୟା।
ଆଜ୍ଞା। ନିଶ୍ଚୟ।
ସେ 60ଟା କନ୍ୟାଙ୍କର ନାମ ଗୋଟି ଗୋଟି କରି କହିବେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ଜ୍ୱାଇଁକୁ କେତେ ଝିଅ ପ୍ରଦାନ କରିଥିଲେ ତାହା ଯଦି କହୁ କହୁ କହିବେ,
ତାହେଲେ ଯଦି ସେ ଯଦି କହୁ କହୁ କହିଦେବେ,
ତାହେଲେ ଦେଖୁ ଦେଖୁ ଦେଖିବ।
ମଣିମା ଆଜ୍ଞା କହିଲେ ତମେ ଯଦି ସେ 60 ଗୋଟି କନ୍ୟାଙ୍କର ନାମ ଗୋଟି ଗୋଟି କରି କହିବ ଏବଂ 60 ଗୋଟି କନ୍ୟାକୁ କେତେ ଗୋଟି ଜୋଇଁ ପୁଅକୁ ବିବାହ ଦେଇଛନ୍ତି ଯଦି କହିପାରିବ, ତାହେଲେ ସେ ତମକୁ ରଖିବ।
ହଁ। ହଁ। ପ୍ରତିହାର।
ଆଜ୍ଞା।
ଦକ୍ଷ ପ୍ରଜାପତିଙ୍କର ବଡ ଝିଅଙ୍କ ନାମ ହେଲା ଉମା।
ଭାଇଆ, ଗୋଟେ ଗୋଟେ ଗଣିବୁ।
ମୁଁ କ୍ୟାଁ କରିବି? ଧରିବି, ଗଣିବି।
ହଁ। ବଡ ଝିଅ ନା?
କିନ୍ତୁ ଯାହା ଭୁଲ ହବ ଶେଷରେ କହିବୁ, ମଝିରେ କହିବୁନୁ।
ହଁ।
ନାଇଁ।
ମଝିରେ ଯାହା ଭୁଲ ହବ ପଛେ କହିବୁ।
ହଁ, ଗଣେ। ଉମା, ହେମା, ସାବିତ୍ରୀ, ଲୀଲାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତ୍ତା, କାନ୍ତି, କାଳାନଳ, ରୂପସ୍ରୀ, ଧନୁଜା, ଧନୁଧ୍ୱଜା, ରୁହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା, ବାୟା, ବାୟା ରହିବ ବାୟଣୀ, ବାୟା ରହିବ ବାୟଣୀ।
ଉମା, ହେମା, ତ୍ରି, ହୀରାବତୀ, ହାରବତୀ, ସାହା, ସାଧା, ଛାୟା, ପନ୍ନାଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରାଧ୍ରା, ପୁନର୍ବସୁ, ଋଷ୍ୟା, ସୁରିଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଚେଷ୍ଟା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଘା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ଭତ୍ତା, କାନ୍ତି, କାଳିନଳା, ରୂପସୀ, ଧନୁଧ୍ୱଜା, ରୁହିକା, ବିରୂପାକ୍ଷୀ, ଶଙ୍ଖତଳେ, ସିଂହିକା, ଶ୍ରୀଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା, ବାୟା।
ଆରେ ସବୁ ଜାଗା ଠିକ ହେଲା ନା କେତେଟା ଭୁଲ ହେଇଛି?
ହଉ। ମାମୁଁ, ଚାରିଟା ନା ଭୁଲ କଲା ବି ଲାଗୁଛି ମତେ।
ଓ। କଣ କଣ?
ଗୋଟେ କହିଲା କାଳି ନଳା କହିଲୁ।
କାଳାନଳ, କାଳାନଳ।
କାବାନଳ।
କାଳାନଳ।
କାନଳ।
ହେ, ତୋର ହବନି। ଆଉ କହ।
ଆଉ ଗୋଟେ କହିଲା କଣ ଶଙ୍ଖ ତଳେ।
ଶଙ୍ଖ ତୋଳା।
କହିନି ବାବୁ, ଶଙ୍ଖ ତଳେ କହିନି।
ଶଙ୍ଖ ତୋଳା।
ଶଙ୍ଖ ତୋଳା କିରେ ସେଟା?
ହଁ ହଁ ହଁ।
ଆଉ ଗୋଟେ କହିଲା କଣ ବିଚାଖା।
ବିଶାଖାରେ କୁଆଡେ ଗଲା ସେ ବାଇଟା? ବିଶାଖା, ବିଶାଖା, ବିଶାଖା।
ବିଶାଖା କିରେ?
ହଁ ହଁ।
ଆଉ ଗୋଟେ କହିଲା ମୂଳା।
ହଁ, ମୂଳା।
ମୂଳା ହେଲେ ଅଛି।
ହରେ, ଚନ୍ଦ୍ରକୁ 27 କନ୍ୟା ଦେଲେ, ଏତେ ନା କୋଉଠୁ ଆଣିବେ ରେ? କାନା ମୂଳା କାନା କଣ ଏମିତି ସବୁ ଦେଇ ଦେଇଛନ୍ତି। ଆଉ।
ମୂଳା, କୋବି, ବାଙ୍ଗିଣା, ଟମାଟୋ ସବୁ ନା ଦେଇଥିଲେ।
ହଁ।
ହେଲେ 60 ଗୋଟି କନ୍ୟା ନାମ କହିଲେ।
ହଁ। ହଁ।
ମଣିମା, 60 ଗୋଟି ନାମର କନ୍ୟାର ନାମ କହିଲ।
ହଁ। ହଁ।
60 ଗୋଟି କନ୍ୟାକୁ କେତେ ଜୋଇଁ ପୁଅକୁ ବିବାହ ଦେଇଛନ୍ତି କହିପାରିବ ମା?
ପ୍ରତିହାର।
ମଣିମା, ତେବେ କହିଲ ମା।
ତେବେ କହୁଅଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଏ ସୁଜ୍ଞଜନ, ଏ କଥାକୁ ମନ ଦେଇ ଶୁଣ, ଏ ସାଧୁ ଜନ, କହୁଛି ଭାରତ ପୁରାଣ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ଏ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ଏ ସୁଜ୍ଞ ଜନ, କହୁଛି ଭାରତ ପୁରାଣ। 27 କନ୍ୟା ବିବାହ ହୋଇଲେ କଚସୀ ହେ, 27 କନ୍ୟା ଉମା କନ୍ୟା ବିବାହ ହେଲେ ତହୁ କାଶୀ ବାସୀ, ହେ ତହୁ କାଶୀ ବାସୀ। ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀଳାବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀଳାବତୀ, କୁବେର ଦେବତା ବିଭା ହେଲେ ହାରାବତୀ, ହେଲେ ହାରାବତୀ। ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିଭା ହୋଇଲେ କଛାୟା, ଆଦିତ୍ୟ ଦେବତା ବିଭା ହୋଇଲେ କଛାୟା।
59 କନ୍ୟା ପ୍ରଦାନ କଲେ।
59 କନ୍ୟାକୁ ପ୍ରଦାନ କଲେ।
ହଁ।
ହେଲେ ମା, ଆଉ ଗୋଟେ କନ୍ୟା କୁଆଡେ ଗଲା ଗୋ ମା?
ସେ ମାତାଜୀ ହୋଇ ଚାଲିଗଲେ।
କୋ କନ୍ୟାଟା?
ହେମା କନ୍ୟା।
ହେମା କନ୍ୟାଟି ମାତାଜୀ ହୋଇ ଚାଲିଗଲେ। ହେଲେ ଯେବେ ମାତାଜୀ ହେଇକିରି ସେ ଗଲେ, କୋ ବନସ୍ତକୁ ଗଲେ, କେଉଁ ସ୍ଥାନରେ ବସି କେଉଁ ଦେବତାକୁ ଧ୍ୟାନ କଲେ?
ହଁ। ସୌରମ୍ୟ ବନକୁ ଗଲେ।
ସୌରମ୍ୟ ବନକୁ ଗଲେ।
ସୌରମ୍ୟ ବନକୁ ଯାଇ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ।
ସୌରମ୍ୟ ବନରେ ଯାଇ ଜାମ ଗଛ ମୂଳେ ବସି ସୂର୍ଯ୍ୟ ଦେବତାଙ୍କୁ ସେ ସ୍ତୁତି କଲେ, ଧ୍ୟାନ କଲେ। ତାପରେ କଣ ହେଲା ଜାଣିଛ?
ସୂର୍ଯ୍ୟଙ୍କ ଔରସରୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲା।
ଓହୋ, ସୂର୍ଯ୍ୟଙ୍କର ଔରସରୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହେଲା।
ହଁ।
ହେଲେ ମା, ସେ ପୁଅଟାର ନାମ କଣ, ଝିଅଟାର ନାମ କଣ?
ପୁଅଟିର ନାମ ଯମ, ଝିଅଟିର ନାମ ଯମୁନା।
ଏହିପରି 60 କନ୍ୟା।
ହଁ।
ଆଜ୍ଞା, ରଖ ରଖ, ନାଇଁ କର୍ଣ୍ଣ।
ନାହିଁ ଦୁଦ।
ଆଜ୍ଞା।
ତୁ କେତେ ପରି କହିଲୁ ସୁଦ୍ଧା ସୁଭଦ୍ରା ମୁଁ ଗ୍ରହଣ କରିବି ନାହିଁ।
ହଁ। କରିବନି?
ନାହିଁ।
ହଉ, ତମ ଲେଖା ମୁଁ ବୁଝିବି।
ହଁ।